ନୟାଗଡ଼ ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ସେଥିମଧ୍ୟରେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ, ଶିଶୁ ଏବଂ ମହିଳା ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଏହା ଗ୍ରାମାଞ୍ଚଳରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ଏସବୁ ଯୋଜନା ବିଷ ଦିଆଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଆଜି ନୂଆଗାଁ ପଞ୍ଚାୟତ ଗଦାଧରପୁର ଗ୍ରାମରେ ଏପରି ସମସ୍ୟା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼େ ଯେ ଗଦାଧରପୁର ଗ୍ରାମର ଗୋପାଳଚନ୍ଦ୍ର ରାଉତଙ୍କ ଧର୍ମପତ୍ନୀ ମମତା ରାଉତଙ୍କୁ ଏହି ବାଦାମ ଲଡୁ ଦିଆଯାଇଥିଲା। କିନ୍ତୁ ସେହି ବାଦାମ ଲଡୁରେ ମଲାଜନ୍ତା ମିଶ୍ରିତ ହେବାର ଅଭିଯୋଗ ହେଉଛି। ଯଦି ଏପରି ନିମ୍ନମାନର ଖାଦ୍ୟ ଦିଆଯାଏ, ତେବେ ଅପରିଷ୍କାର ମଲାଜନ୍ତା ମିଶ୍ରିତ ଖାଦ୍ୟ ଦିଆଗଲେ ତାହାକୁ ଯଦି ଶିଶୁ କିମ୍ବା ମା ଖାଇବେ, ତେବେ ଦେହ ଖରାପ ନିହାତି ହେବ। ଏସବୁ ବନ୍ଧା ମିଶ୍ରିତ ବାଦାମ ଲଡୁ ନେଇ ନୂଆଗାଁ ବିଡିଓ ଏବଂ ବିଭାଗୀୟ ମୁଖ୍ୟ ସିଡିପିଓଙ୍କୁ ପଚାରିଥିଲେ। ସେ କହିଛନ୍ତି, ତଦନ୍ତ କରି ଦେଖିବୁ କହିଥିଲେ। ହିତାଧିକାରୀ ଯୋଗାଣକାରୀ ସଂସ୍ଥାକୁ ଯୋଗାଯୋଗ କରିଥିଲେ, କିନ୍ତୁ ଉତ୍ତର ଦେଇଥିଲେ ଯେ ଆପଣ କ'ଣ ପାଇଁ ନେଉଛନ୍ତି କି ଉତ୍ତର ଦେଇଥିଲେ। ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।